କ'ଣ ହେଲା?
ମତେ ମାରନି।
ଏବେ ଏବେ ଆମ ନିକଟରେ ଆସି ପହଞ୍ଚିଛି କିଡନାପର ଆଉ ଏକ ଭିଡ଼ିଓ। ସେ ଭିଡ଼ିଓକୁ ଦେଖିବା ଏବଂ ଦେଖେଇବା ଆମ ପାଇଁ ଅତି ଯନ୍ତ୍ରଣାଦାୟକ, ହେଲେ ଆମେ ନାଚାର।
ନାଇଁ ସାର୍, ସେ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ତାକୁ ସୁଟ୍ କରିପାରିବିନି।
ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ, ମତେ ମାରନ୍ତୁନି ପ୍ଲିଜ୍, ମତେ ଛାଡ଼ି ଦିଅନ୍ତୁ।
ହଁ ସାର୍, ମୁଁ ପାରିବିନି, ଆମକୁ ଛାଡ଼ି ଦିଅନ୍ତୁ।
ନାଇଁ, ମତେ ମାରନି, ଛାଡ଼ିଦେ ମତେ, ମତେ ମାରନି।
ଆରେ ଇଏ କ'ଣ?
30 ମିନିଟ୍ ଭିତରେ ମନ୍ତ୍ରୀ ଯଦି ଲାଇଭ୍ ନ ଆସନ୍ତି, ତାହେଲେ ଏ ଘଟଣାର ପୁନରାବୃତ୍ତି ହେବ, ଆଉ ଏଇଥିପାଇଁ ଦାୟୀ ଆପଣମାନେ ରହିବେ। ଆପଣମାନଙ୍କ ହାତରେ ଆଉ 29 ମିନିଟ୍ 40 ସେକେଣ୍ଡ ରହିଲା।
Hello, headquarter.
ଆରେ ଇଏ କ'ଣ ସାର୍? ଏସିପି ସାର୍ ଏମିତି ଦଳବଳ ଧରି କୁଆଡ଼େ ପଶି ଆସୁଛନ୍ତି? ଭୁଲିଗଲେ କି ଏଇଟା ମନ୍ତ୍ରୀଙ୍କ ଘର?
ଏକ୍ସକ୍ୟୁଜ୍ ମି, ନମସ୍କାର ସାର୍। ହଁ, ସରି ସାର୍, ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ମାନ୍ୟବର ମନ୍ତ୍ରୀକୁ କ୍ୟାମେରା ସାମ୍ନାରେ ହାଉସ୍ ଆରେଷ୍ଟ କରି ରଖିବା ପାଇଁ ପଡ଼ିବ।
ଆରେ ମୁଁ କ'ଣ କ୍ରିମିନାଲ ନା କ'ଣ? ଯାହାକୁ ଆରେଷ୍ଟ କରିବା କଥା ତ ତାକୁ ତ ଆରେଷ୍ଟ କରିପାରୁନ, କହିଲେ କ'ଣ ନା instruction.
Sir please try to understand, ଏଇଟା ପିଲାମାନଙ୍କ ଜୀବନର କଥା। ଆମ ପାଖରେ ମାତ୍ର 10 ମିନିଟ୍ ସମୟ ଅଛି।
ଆରେ ମୋ ପୁଅ ଏପର୍ଯ୍ୟନ୍ତ ଘରକୁ ଫେରିନି, ମୁଁ କେମିତି ଚୁପ୍ ହେଇକି ବସିବି?